ସତ କହିବି ଆଜ୍ଞା, ବେଳେବେଳେ ଏମିତି କିଛି କଥା ମଣିଷ ଦେଖେ ଯାହା ଆଖିକୁ ବିଶ୍ୱାସ ହୁଏନି। ଏ ଦୃଶ୍ୟ ବି ସେମିତି ଆପଣଙ୍କୁ ବିଶ୍ୱାସ ହେଉନଥିବ ଆଜ୍ଞା, କିନ୍ତୁ ଏ ଦୃଶ୍ୟ ପୁରା ସତ। ଇଏ ହେଉଛନ୍ତି ପୋଲିସ ବାବୁ। ଜଣେ ଏଠି ଅସହାୟ ଦିବ୍ୟାଙ୍ଗ ମଣିଷକୁ ଖାଇବାକୁ ଦେଉଛନ୍ତି, ଆଉ ଜଣେ ଏଠି ତାଙ୍କୁ ପାଣି ପିଆଇ ଦେଉଛନ୍ତି। ବୋଧହୁଏ ପୋଲିସ କଥା ଆସିଲେ ସମସ୍ତଙ୍କ ମନରେ ଟିକେ ନକାରାତ୍ମକ ଭାବନା ଚାଲି ଆସେ ଆଜ୍ଞା। ହେଲେ ଏଠି ପୋଲିସ ବାବୁ ଯେମିତି ମାନବିକତା ଦେଖେଇଛନ୍ତି ନା, ଆଖିରୁ ଲୁହ ଆସିଯାଉଛି ଆଜ୍ଞା। ଏଠି ବସିଥିବା ଏ ଦିବ୍ୟାଙ୍ଗ ହେଉଛନ୍ତି ବିଦ୍ୟାଧର, ଯିଏ ଦୀର୍ଘ 6 ବର୍ଷ ହେବ ନିଜ ପରିବାରଠୁ ଦୂରେଇ ଯାଇଛନ୍ତି। ହେଲେ ଭଦ୍ରକ ଡାହାଣୀ ଗଡ଼ିଆ ପୋଲ ତଳେ ବିଦ୍ୟାଧରକୁ ଯେତେବେଳେ ପୋଲିସ ବାବୁମାନେ ଦେଖିଥିଲେ, ନିଜର ପୋଲିସ ପଣିଆକୁ ସାଇଡ୍ କରି ମଣିଷ ପଣିଆ ଦେଖେଇଥିଲେ ଆଜ୍ଞା, ଯାହା ଆଜି ସବୁ ପୋଲିସମାନଙ୍କ ପାଇଁ ଉଦାହରଣ ସାଜିଛନ୍ତି। ଏ କାହାଣୀ ନୁହେଁ ଆଜ୍ଞା, ହୃଦୟ ଭିତରୁ ବାହାରିଥିବା ଏଇ ପୋଲିସମାନଙ୍କ ପାଇଁ ଆଶୀର୍ବାଦର ଶବ୍ଦ, ଯାହାକୁ ଶୁଣିଲେ ଆଉ ଦେଖିଲେ ଆପଣ ବି ସେଲ୍ୟୁଟ୍ ନ କରି ରହିପାରିବେନି ଆଜ୍ଞା। ପରେ ଏକ ସଂଗଠନ ମାଧ୍ୟମରେ ବିଦ୍ୟାଧରର ଘର ଠିକଣା ଖୋଜି ବିଦ୍ୟାଧରଙ୍କୁ ତାଙ୍କ ପରିବାରକୁ ହସ୍ତାନ୍ତର କରିଥିଲେ। ଏ ଦୃଶ୍ୟ ସେହି ପୋଲିସମାନଙ୍କୁ ଭାବିବାକୁ ବାଧ୍ୟ କରିବ, ଯେଉଁମାନେ ବିନା କାରଣରେ ରାସ୍ତା କଡ଼ରେ ବସି ନିଜ ପେଟ ପାଇଁ ରୋଜଗାର କରୁଥିବା ନିରୀହ ଲୋକମାନଙ୍କୁ ହଇରାଣ କରନ୍ତି। ଏ ଦୃଶ୍ୟ ସେହି ପୋଲିସମାନଙ୍କୁ ମାନବିକତାର ପାଠ ପଢ଼ାଇବ, ଯେଉଁମାନେ ନିରୀହ ଗରିବ ଅସହାୟମାନଙ୍କୁ ନିଜ ପାଦ ତଳର ଜୋତା ଭାବନ୍ତି। ଆମେ ଏମିତି କହୁନୁ ଆଜ୍ଞା, ଏମିତି ଅନେକ ଦୃଶ୍ୟ ଦେଖିଛୁ। କେତେବେଳେ ଫୁଟପାଥରେ ଶୋଇଥିବା ନିରୀହ ବାସହୀନ ମଣିଷମାନଙ୍କୁ ପୋଲିସ ହଇରାଣ କରେ ତ କେତେବେଳେ ଷ୍ଟେସନରେ ଭିକ ମାଗି ମାଗି ଭୋକ ଉପାସରେ ଶୋଇଥିବା ନିରୀହ ଅସହାୟ ଭିକାରୀମାନଙ୍କୁ ପୋଲିସ ହଇରାଣ କରେ। କେତେବେଳେ ରାସ୍ତା କଡ଼ରେ ଅଳ୍ପ କେତେ ପରିବା ଧରି ବିକିବାକୁ ବସିଥିବା ଲୋକଙ୍କୁ ପୋଲିସ ହଇରାଣ କରେ। ସେ ସେତିକି ପରିବା ବିକିଲେ ତାଙ୍କ ଘରର ଛାତ ପକାଇବନି ଆଜ୍ଞା, କିନ୍ତୁ ସେତିକି ପରିବା ଯଦି ସେ ନ ବିକେ, ତାଙ୍କ ଘରର ସେଦିନ ଚୁଲି ଜଳିବା ବନ୍ଦ ହେଇଯିବ। ହେଲେ ଏସବୁ ନୃଶଂସ ପୋଲିସମାନଙ୍କୁ ଫରକ ପଡ଼େନି ଆଜ୍ଞା। ତଥାପି ଆମେ ଜାଣିଛୁ, ପୋଲିସ ବିନା ଆମେ କେବେ ସୁରକ୍ଷିତ ନୁହେଁ। ସବୁ ପୋଲିସ ଖରାପ ନୁହେଁ ଆଜ୍ଞା। ଆଜି ବି ଭାଇଙ୍କ ଭଳି ପୋଲିସମାନେ ପୋଲିସ ଡିପାର୍ଟମେଣ୍ଟରେ ଅଛନ୍ତି ବୋଲି ତ ଲୋକମାନଙ୍କର ପୋଲିସ ଉପରେ ଭରସା ଅଛି। ଭାଇ, ସବୁ ପରେ ବି ଆପଣଙ୍କୁ ହୃଦୟରୁ ସେଲ୍ୟୁଟ୍। ଆଉ ଏପଟେ ଟିକେ ଦେଖିଲେ, ଏଇ ଭାଇମାନଙ୍କୁ ହଠାତ୍ ଦେଖି ଖୁସି ହେଇଯାଇଥିଲା ବିଦ୍ୟାଧର। ନା ଠିକ୍ରେ କଥା କହିପାରୁଥିଲା, ନା ଭଲ ଭାବରେ ଚାଲିପାରୁଥିଲା, କିନ୍ତୁ ତାର ସେ ଖୁସି କହିଦେଉଥିଲା ଏଇ ଭାଇମାନଙ୍କୁ ସେ ଭଲ ଭାବରେ ଆଗରୁ ଜାଣିଥିଲା। ହଁ ଆଜ୍ଞା, ଜାଣିବନି ବା କେମିତି? ଏଇମାନେ ପା ସେଇ ମଣିଷ ଯେଉଁମାନେ ଏଇ ବିଦ୍ୟାଧରକୁ ନୂଆ ଜୀବନ ଦେଇଛନ୍ତି। ଆଜି ବିଦ୍ୟାଧର ଯଦି ଘରକୁ ଫେରିଥାଏ, ତା ବାପା ମାଆଙ୍କ ପାଖରେ ପହଞ୍ଚିଥାଏ, ତେବେ ଏଇ ଭାଇମାନଙ୍କ ପାଇଁ। ନହେଲେ ବିଦ୍ୟାଧର ଆଜି ବି କେଉଁ ଅଜଣା ଜାଗାରେ ରାସ୍ତା କଡ଼ରେ ଜୀବନ ବଞ୍ଚିବାକୁ ସଂଘର୍ଷ କରୁଥାନ୍ତା। ବିଦ୍ୟାଧର ପାଇଁ ଏମାନେ ଦେବଦୂତ ସାଜି ଆସିଥିଲେ। ଆଉ 6 ବର୍ଷ ଧରି ଘରଠୁ ଦୂରେଇ ରହି ଭାରି ଦୁଃଖ ପାଉଥିବା ବିଦ୍ୟାଧରକୁ ଉଦ୍ଧାର କରି ତାକୁ ତାଙ୍କ ଘରେ ଛାଡ଼ିଥିଲେ। ଦୀର୍ଘ 6 ବର୍ଷ ପରେ ମା କୋଳକୁ ଫେରିଥିଲା ଦିବ୍ୟାଙ୍ଗ ପୁଅ ବିଦ୍ୟାଧର। ବିଧିର ବିଧାନ ବଡ଼ ବିଚିତ୍ର ଆଜ୍ଞା। ପୁଅଟିଏ ପାଇବାକୁ ଲକ୍ଷ୍ୟ ଶିବ ପୂଜନ୍ତି ବୋଲି ପ୍ରବାଦ ରହିଛି, କିନ୍ତୁ ପୁତ୍ର ସନ୍ତାନ ଲାଭ ପରେ ପୁଅ ଯଦି ନିଜ ମା ପାଖରୁ ଦୂରେଇ ଯାଏ ନା, ତେବେ ତାର କଷ୍ଟ କେବଳ ଜଣେ ମା ହିଁ ଜାଣିପାରେ। ଦିବ୍ୟାଙ୍ଗ ପୁଅର ଫେରିବା ବାଟକୁ ଚାହିଁ ଚାହିଁ ମା ଆଖିରୁ ଲୁହ ଶୁଖି ଯାଇଥିଲା ଆଜ୍ଞା। ପୁଅକୁ ପାଇବା ଯେମିତି ତା ପାଇଁ ସାତ ସପନ ପାଲଟି ଯାଇଥିଲା। ଯାହାକୁ ନିଜ ଲହୁ ଦେଇ ଛୋଟରୁ ବଡ଼ କଲା, ସେଦିନେ ନିଖୋଜ ହେଇଯିବ ଏକଥା କେହି ବିଶ୍ୱାସ କରିପାରୁନଥିଲେ। ପରିବାର ପକ୍ଷରୁ ଅନେକ ଖୋଜାଖୋଜି କଲେ ବି ଆଉ ପୁଅକୁ କିନ୍ତୁ ପାଇନଥିଲେ। କେତେବେଳେ ଖୋର୍ଦ୍ଧା ତ କେତେବେଳେ ପାରାଦୀପ ତ କେତେବେଳେ ପୁରୀ, ଯିଏ ଯେଉଁଠି ଖବର ଦେଲେ ଖୋଜିବାକୁ ବାହାରିଗଲେ ପରିବାର ଲୋକେ। ହେଲେ ସବୁଠି ଦିବ୍ୟାଙ୍ଗ ପୁଅକୁ ନ ପାଇ ନିରାଶ ହେଇ ଘରକୁ ଫେରୁଥିଲେ ପରିବାର ଓ ପ୍ରିୟ ପରିଜନ। ବାରମ୍ବାର ପୁଅକୁ ନ ପାଇ ମାଆର ମନ ଆଉ ବୁଝୁନଥିଲା, ପାଇବାର ଆଶା ମଧ୍ୟ ମଉଳି ଯାଇଥିଲା ଆଜ୍ଞା। କିଛିଦିନ ପୂର୍ବେ ଭଦ୍ରକର ଡାହାଣୀଗଡ଼ିଆ ପୋଲ ତଳେ ଏକ ସାମାଜିକ ସଂଗଠନ ନିର୍ମାଲ୍ୟ ସେବା ପରିବାରର ସଦସ୍ୟମାନଙ୍କ ଦ୍ୱାରା ଜଣେ ଦିବ୍ୟାଙ୍ଗଙ୍କର ଦେଖା ହୁଏ। ଆଉ ଖବର ନେଇ ନିର୍ମାଲ୍ୟ ସେବା ପରିବାରର ସଦସ୍ୟମାନେ ହଜିଯାଇଥିବା ପୁଅକୁ ପରିବାରକୁ ହସ୍ତାନ୍ତର କରନ୍ତି। ସୂଚନା ଅନୁଯାୟୀ, ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀରୁ ଝୁଟଣା ପଞ୍ଚାୟତର ବ୍ରହ୍ମପୁର ଗାଁର କାନୁ ସାହୁଙ୍କ ପୁଅ ଦିବ୍ୟାଙ୍ଗ ବିଦ୍ୟାଧର ସାହୁ ପିଲାଟି ବେଳୁ ଶାରୀରିକ ଅକ୍ଷମ ଥିବାବେଳେ 6 ବର୍ଷ ପୂର୍ବେ କୁଆଡ଼େ ହଜିଯାଇଥିଲେ। ଘର ଲୋକ ଅନେକ ଖୋଜାଖୋଜି କରିବା ପରେ ଏକ ସାମାଜିକ ସଂଗଠନ ସହଯୋଗରେ ପୁଅକୁ ପାଇଥିଲେ। ତେବେ ନିଜ ପୁଅକୁ ପାଇବା ପରେ ବେଶ ଖୁସି ପ୍ରକାଶ କରିଛନ୍ତି ପରିବାର ଲୋକେ। ତେବେ ବିଦ୍ୟାଧରଙ୍କ ଏବେ ରାସନ ସାମଗ୍ରୀ, ଦିବ୍ୟାଙ୍ଗ ଭତ୍ତା ନ ମିଳୁଥିବାରୁ ଯଥାଶୀଘ୍ର ଦେବା ପାଇଁ ପରିବାର ଲୋକେ ସରକାରଙ୍କୁ ଅନୁରୋଧ କରିଛନ୍ତି। ନିର୍ମାଲ୍ୟ ସେବା ପରିବାର ତରଫରୁ ବିଦ୍ୟାଧରଙ୍କୁ ତାଙ୍କ ଘରେ ଭେଟି ପରିବାର ଲୋକଙ୍କ ସହ ଆଲୋଚନା ମଧ୍ୟ କରିଥିଲେ। ନିଜ ପରିବାର ଲୋକଙ୍କ ପାଖକୁ ଫେରାଇ ଆଣିଥିବା ନିର୍ମାଲ୍ୟ ସେବା ପରିବାରର ସଦସ୍ୟଙ୍କୁ ପାଖରେ ଦେଖି ବେଶ ଖୁସି ଅନୁଭବ କରିଥିଲେ ବିଦ୍ୟାଧର। ଏଇ ଭାଇମାନେ ଆଜି ଯାହା କରିଛନ୍ତି ତାଙ୍କ ପାଇଁ ମଥା ନଇଯାଉଛି ଆଜ୍ଞା। ଆଉ ଏ ପୋଲିସ ଭାଇଙ୍କୁ ହୃଦୟରୁ ସେଲ୍ୟୁଟ୍ କରୁଛୁ। ଆଜିର ଏ କାହାଣୀ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାଇବାକୁ ଜମା ବି ଭୁଲିବେନି। ରହୁଛୁ, ନମସ୍ତେ, ଜୟ ଜଗନ୍ନାଥ।